Hello dear students, Engineer Khirod sir ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ପଢ଼ିବା ଆରମ୍ଭ କରିବା, ଠିକ୍ ଅଛି। ଏଇଟା ହେଉଛି କେଏମ୍ପିର ଗାଇଡ଼ଟା। ଏଇଟା ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଗାଇଡ଼। ଏ ଗାଇଡ଼ରୁ ଆମେ ପଢ଼ିବା ଆରମ୍ଭ କରିବା, ଠିକ୍ ଅଛି। ଏଇଟା ଏ ବର୍ଷର ଗାଇଡ଼ଟା 2024-25। ବିଜ୍ଞାନ ଆଉ ସାମାଜିକ ପାଠ, ଗଣିତ, ଇଂଲିଶ, ଏତିକି ଆମର ଟୋଟାଲ୍ ସବଜେକ୍ଟ ଯେଉଁଟାକି ଏକ୍ଜାମ୍ରେ ପଡ଼ିବ, ଠିକ୍ ଅଛି। ସବୁ ବିଭାଗରୁ, ବିଜ୍ଞାନ, ସାମାଜିକ, ଗଣିତ ଓ ଇଂଲିଶ ଚାରୋଟି ବିଭାଗରୁ 15 15ଟା କୋଶ୍ଚିନ୍ ପଡ଼ିବ, ଠିକ୍ ଅଛି। ଟୋଟାଲ୍ 60ଟା କୋଶ୍ଚିନ୍ ପଡ଼ିବ, ଓକେ। ତ ଆମକୁ ଫାଷ୍ଟ ଏବେ ଆରମ୍ଭ କରିବା, ବିଜ୍ଞାନ ଆମେ ଆରମ୍ଭ କରିବା, ଠିକ୍ ଅଛି। ଗଣିତ ଆମେ ପଢ଼ିବା ବୋର୍ଡ଼ରେ, ଆଉ ବିଜ୍ଞାନ ସାମାଜିକ ପାଠ ଆମେ ଏ ବହିରୁ ପଢ଼ିବା, ଠିକ୍ ଅଛି। ଆଉ ଇଂଲିଶ ଗ୍ରାମାର ବି ଏ ବହିରୁ ପଢ଼ିବା, ଓକେ। ଆଉ ଯେତେବେଳେ ଆମେ ଏବେ କ'ଣ କରିବା, ବହିର ପେଜ୍ ଖୋଲିକି ଆମେ ଟୋଟାଲି ବହିରେ ଯାହା ଦେଇଛେ ସେସବୁ କୋଶ୍ଚିନ୍ ଗୁଡ଼ା ଡିସ୍କସ୍ କରି କରି ଯିବା, ଓକେ। ତୁମମାନଙ୍କ ପାଖରେ ଯଦି କେଏମ୍ପି ଗାଇଡ଼ ଥିବ, ଠିକ୍ ଅଛି, ତାହେଲେ ସେଇଟା ତୁମମାନଙ୍କୁ ବହୁତ ବେଶୀ ହେଲ୍ପ କରେ। ତୁମେ ଡାଇରେକ୍ଟ ଦେଖିକି, ବହି ଦେଖିକି ବି ତୁମେ ନିଜେ ଜାଣିପାରିବ ମୁଁ କ'ଣ ପଢ଼ଉଛି, ଓକେ। ତାହେଲେ ଚାଲ ଆମେ ଆରମ୍ଭ କରିବା ବିଜ୍ଞାନ। ଦେଖ ପିଲେ, ଏଇଟା ହେଉଛି କେଏମ୍ପି ଗାଇଡ଼ର ଆମ ଖାଦ୍ୟ, ଯେଉଁଟାକି ତୁମର ବିଜ୍ଞାନର ଫାଷ୍ଟ ଚାପ୍ଟର, ଠିକ୍ ଅଛି। ଆମେ ଆମର ଟୋଟାଲ୍ ଏତିକି ଚାପ୍ଟର ଅଛି: ଆମ ଖାଦ୍ୟ, ସ୍ୱାସ୍ଥ୍ୟ ଓ ରୋଗ, ଆବର୍ଜନା ନିଷ୍କାସନ ଓ ସଦୁପଯୋଗ, ପ୍ରାଥମିକ ଚିକିତ୍ସା, ଉପକାରୀ ଉଦ୍ଭିଦ ଓ ପ୍ରାଣୀ, ସମସ୍ତେ ଏକାପରି ନୁହନ୍ତି, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ, ପଦାର୍ଥ ଏବଂ ତାହାର ଧର୍ମ, ଆକାଶ ଓ ପୃଥିବୀ, ଶକ୍ତି ଓ କାର୍ଯ୍ୟ, ବାୟୁ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ ଆଉ ପ୍ରାକୃତିକ ସମ୍ପଦର ବ୍ୟବହାର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଟୋଟାଲ୍ 14ଟା ଚାପ୍ଟର ଅଛି, ଠିକ୍ ଅଛି। ତ ଆମେ କ'ଣ କରିବା, ଗୋଟେ ଗୋଟେ ଚାପ୍ଟରକୁ ହେଲା ଚାପ୍ଟର ୱାଇଜ୍ରେ ଆମେ ସିରିଏଲି ପଢ଼ି ପଢ଼ି ଆକୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି ପିଲେ। ବର୍ତ୍ତମାନ ଆମର ଫାଷ୍ଟ ଚାପ୍ଟର ହେଲା ଆମ ଖାଦ୍ୟ, ଓକେ। ଦେଖ ପିଲେ, ଆମେ ଯାହା ବି ଖାଉଛେ, ଆମେ ଯଦି ନ ଖାଇବା ତାହେଲେ ଆମକୁ କ'ଣ ଶକ୍ତି ମିଳିବ କି? ଆମେ କାମ କରିପାରିବାନି, ଠିକ୍ ଅଛି। ଆମେ ଯାହା କାମ କରୁଛେ, ଚାଲୁଛେ, ବୁଲୁଛେ କି ଆମେ ମାନେ ବଞ୍ଚିକି ଅଛେ, ବଞ୍ଚିକି ରହିକି ଯାହା ବି କରୁଛେ, ଆମେ ଯଦି କିଛି ବି କରୁନାହାନ୍ତି, ମନେକର ଗୋଟେ ଜାଗାରେ ବସିକି ଅଛନ୍ତି, ଆମେ କହିବା କି ଆମେ କିଛି କରୁନୁ, ଆମେ ତ ଖାଲି ବସିକି ରହିଲୁ ଗୋଟେ ଜାଗାରେ, ଆମେ ଶୋଇଲୁ ନହେଲେ, ତ ଆମକୁ କ'ଣ ଖାଇବା ଶକ୍ତି ଦରକାର କି? ନିହାତି ଭାବେ ସେତେବେଳେ ଶକ୍ତି ଦରକାର, ଠିକ୍ ଅଛି। ଆମେ ଯାହା ବି କରୁଛେ ଟୋଟାଲି ଆମ ଶରୀରରେ, ଆମେ ସିନା ବସୁଛେ, କିନ୍ତୁ ଆମ ଶରୀର ଭିତରେ ଯେଉଁ ଅଛନ୍ତି, ରକ୍ତ ସଞ୍ଚାଳନ ହେଉଛି, ହୃତ୍ପିଣ୍ଡ ଚାଲିଛି, ଆଉ ବାକି ରହିଲା ଆମର ଶରୀରରେ ଆମେ ଯେଉଁ ରେସ୍ପିରେସନ୍ ବା ଶ୍ୱାସକ୍ରିୟା ଯେଉଁ କରୁଛେ, ଆମର ଅକ୍ସିଜେନ୍ ଯାଉଛି, ତାପରେ ଅଙ୍ଗାରକାମ୍ଳ ସେ ଭିତରୁ ଯେଉଁ ଶକ୍ତି ତିଆରି ହେଇକି ବାହାରକୁ ଆସୁଛି, ଏ ଯେଉଁ ପ୍ରକ୍ରିୟା ସବୁ ଚାଲିଛି, ସମସ୍ତେ ସମସ୍ତଙ୍କର କାମ, ବଡ଼ି ଭିତର ଯେଉଁ ପାର୍ଟ ମାନେ ଅଛନ୍ତି ସେମାନେ ତାଙ୍କର କାମ କରୁଛନ୍ତି, ଠିକ୍ ଅଛି। ଆଉ ସେ କାମ କରିବା ପାଇଁ ସେମାନଙ୍କୁ କ'ଣ ଦରକାର? ଶକ୍ତି ଦରକାର, ଠିକ୍ ଅଛି। ତ ଶକ୍ତି ଆସିବ କେଉଁଠୁ ନା ଖାଦ୍ୟରୁ ଆମକୁ ଶକ୍ତି ମିଳିବ। ତେଣୁକରି ଆମେ ଏ ଚାପ୍ଟରରେ ଆମର ଖାଦ୍ୟ ବିଷୟରେ ପଢ଼ିବା, ଓକେ। ଦେଖ, ସିଏ ଦେଇଛି କି ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ନିହାତି ଭାବେ ମୁଁ ଏବେ ସେ କଥା କହୁଥିଲି, ଆମେ ଆମର ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରୁ ହିଁ ଆମେ ଶକ୍ତି ପାଉଛେ, ଯେଉଁ ଶକ୍ତିରେ ଆମେ କ'ଣ କରିପାରୁଛେ, ଆମର ଶରୀର ଆକ୍ଟିଭ୍ ହେଇକି ରହୁଛି, ଠିକ୍ ଅଛି। ଚଳପ୍ରଚଳ ଆମେ କରୁଛେ କି ବସୁଛେ କି ଶୋଉଛେ କି ବଞ୍ଚିକି ଅଛେ, ଠିକ୍ ଅଛି। ଆଉ ସେଥିପାଇଁ ଆମକୁ ଖାଦ୍ୟ ଦରକାର। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ, ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଯଦି ଆମେ ଗୋଟେ ପ୍ରକାର ଖାଲି ଖାଇବା, ମନେକର ଖାଲି ଭାତ ଖାଇବା କି ଭାତ ଡାଲି ଖାଇବା ହେଲା, ତାହେଲେ ହେବନି। ଆମକୁ କ'ଣ ଦରକାର? ସବୁ ପ୍ରକାର ଖାଦ୍ୟରେ ଆମର ଖାଦ୍ୟ ସାର ଥାଏ, ସେ ବିଷୟରେ ଆମେ ଆଗକୁ ପଢ଼ିବା ଏ ଧାଡ଼ି ଗୁଡ଼ାକରେ, ବା ପୋଷକ ତାକୁ କୁହାଯାଏ, ଯେଉଁଟାକି ଆମକୁ ଦରକାର ପଡ଼େ, ଠିକ୍ ଅଛି। ତ ସେଇଟା କ'ଣ କେମିତି ମିଳିବ ନା ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ସାର ଥିବା ଖାଦ୍ୟକୁ ଆମକୁ ଖାଇବାକୁ ପଡ଼ିବ, ଠିକ୍ ଅଛି। ସବୁ ଖାଇଲେ ହିଁ ଆମର ବିଭିନ୍ନ ପ୍ରକାର ଯେଉଁ ଶରୀରର ଆବଶ୍ୟକତା ଅଛି ତାକୁ ଆମେ ପୂରଣ କରିପାରିବା, ଓକେ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ, ଗୋଟେ ପ୍ରକାର ଖାଦ୍ୟ, ଗୋଟେ ଖାଦ୍ୟ ଆମକୁ କ'ଣ କରେ? ଶକ୍ତି ଯୋଗାଏ ଆଉ ବଳ ଯୋଗାଏ କାମ କରିବା ପାଇଁ, ଆମେ କାମ କରିପାରିବା ବେଶୀ। ଆଉ ଗୋଟେ ପ୍ରକାର କ'ଣ ଖାଦ୍ୟ ଆମର କ'ଣ କରୁଛି? ଶରୀରକୁ ବୃଦ୍ଧି କରୁଛି। ଶରୀର ଆମେ ଯେଉଁ ଛୋଟରୁ ବଡ଼ ହେଉଛେ, ଧୀରେ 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 ଯେଉଁ ଗ୍ରୋ କରୁଛେ, ବଡ଼ ହେଇ ଯାଉଛେ, ତ ସେଇଠି ଗ୍ରୋ କରିବା ପାଇଁ, ଯେଉଁ ବଢ଼ିବା ପାଇଁ, ଆମେ ଛୋଟରୁ ବଡ଼ ଯେଉଁ ହେଉଛେ, ସେଥିପାଇଁ ଗୋଟେ ଖାଦ୍ୟ ସାର ଦରକାର। ତା ସାଙ୍ଗରେ ସାଙ୍ଗରେ ଆଉ କେତେକ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆମ ଶରୀରରେ ଯେଉଁ ରୋଗ ସବୁ ହୁଏ।
ଯେଉଁ ରୋଗ ଗୁଡ଼ାକୁ ଆମେ ବଞ୍ଚିବା ପାଇଁ, ଯେଉଁ ବିଭିନ୍ନ ପ୍ରକାର ରୋଗ ଦାଉରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବିଭିନ୍ନ ପ୍ରକାର ଅଲଗା ଅଲଗା ଟାଇପ୍ର ଖାଦ୍ୟ ବି ଅଛି। ତା ପାଇଁ କିଛି ସ୍ପେଶାଲ୍ ଖାଦ୍ୟ ଅଛି, ଯେଉଁଟା ଖାଇଲେ ଆମେ ରୋଗ ଦାଉରୁ ବଞ୍ଚିପାରିବା, ନହେଲେ ଆମକୁ ସେ ରୋଗ ଗୁଡ଼ା ହେଇଯିବ। ଠିକ୍ ଅଛି। ତାପରେ ଏ ଯେଉଁ ଖାଦ୍ୟରେ ବିଭିନ୍ନ ପ୍ରକାର ଉପାଦାନ ଅଛି, ବିଭିନ୍ନ ପ୍ରକାର ଜିନିଷ ସବୁ ବିଭିନ୍ନ ପ୍ରକାର ଖାଦ୍ୟରେ ଅଛି। ଠିକ୍ ଅଛି। ତ ସେଗୁଡ଼ାକୁ ଆମେ କ'ଣ କହୁଛେ? ଖାଦ୍ୟ ସାର ବୋଲି କହୁଛେ। କ'ଣ କହୁଛେ ପିଲେ? ଖାଦ୍ୟ ସାର କହୁଛେ ବା ତାକୁ ପୋଷକ ବୋଲି ବି କହୁଛନ୍ତି। ହେଲା, ଯେଉଁ ବିଭିନ୍ନ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ବା ପୋଷକ ରହୁଛି, ଅଲଗା ଅଲଗା ଖାଦ୍ୟରେ ଅଲଗା ଅଲଗା ରହୁଛି। କ'ଣ କ'ଣ ଏ ଯେଉଁ ପୋଷକ ବା ତୁମର ଯେଉଁ ଖାଦ୍ୟ ସାର କଥା ପଡ଼ିଲା, ଏ ଖାଦ୍ୟ ସାର ବା ପୋଷକ କେତେ ପ୍ରକାରର, କ'ଣ କ'ଣ ସେଗୁଡ଼ାକ? ସେଗୁଡ଼ାକ ହେଉଛି ଦେଖ ପିଲେ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଠିକ୍ ଅଛି। ମନେ ରଖ ପିଲା, ଏଇଟା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ, ଏତିକି ହେଉଛି ଆମର ଟୋଟାଲ ଖାଦ୍ୟ ସାର ବା ପୋଷକ। ଏ ଭିତରୁ ଆମର ଯେଉଁ ଭାତ ରହିଲା, ମାନେ ତୁମେ ଯେଉଁ ଚାଉଳ ଖାଉଛ, ଯେଉଁଟା ଚାଉଳରୁ ଭାତ କରିକି ଖାଉଛ, ସେଇଟା ହେଲା ତୁମର ଶ୍ୱେତସାର ଜାତୀୟ ଖାଦ୍ୟ। ତୁମେ ରୁଟି ଖାଉଛ, ରୁଟିଟା ଆସୁଛି କେଉଁଠୁ? ଗହମରୁ। ମାନେ ଚାଉଳ, ଗହମ, ଆଳୁ, ତୁମର ଚୁଡ଼ା, ଚୁଡ଼ାଟା ଆସୁଛି କେଉଁଠୁ? ସେଇ ଚାଉଳରୁ, ଧାନରୁ ଚୁଡ଼ା ହେଉଛି। ବାକି ରହିଲା ତୁମର ସୁଜି, ସୁଜିଟା କେଉଁଠୁ ହେଉଛି? ତୁମର ଗହମରୁ ସୁଜି ହେଉଛି। ତୁମର ଆସିଲା ମକା, ଆଉ ରହିଲା ତୁମର ଗାଜର, କନ୍ଦମୂଳ, କଦଳୀ। ଆଜି ଯେତେ ସବୁ ଖାଇବା ତୁମକୁ ସବୁ ପାଟିକି ମିଠା ମିଠା ଲାଗୁଥିବ, ତା ଦେହରେ କ'ଣ ଥାଏ? ଶ୍ୱେତସାର ଅଧିକ ପରିମାଣରେ ଥାଏ। ଠିକ୍ ଅଛି। ଯେଉଁ ଜିନିଷ ଗୁଡ଼ାକ ମିଠା ମିଠା ଲାଗେ, ସେ ଜିନିଷ ଗୁଡ଼ାକରେ ତୁମର ଚାଉଳ ଆଉ ଇଏ ବି ଅଛି। ହଁ, ଚାଉଳ, ଗହମ, ଆଳୁ, କନ୍ଧମୂଳ, ଚିନି, ଗୁଡ଼। ଚିନି ଗୁଡ଼ କେଉଁଠୁ? ଆଖୁରୁ ଆସୁଛି, ଆଖୁରେ ବି ମିଠା। ଆଉ ଏଗୁଡ଼ା ସବୁଗୁଡ଼ା କ'ଣ ଶ୍ୱେତସାର ଏସବୁରେ ରହେ। ଏ ଜାତୀୟ ଖାଦ୍ୟ ଆମ ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ତା ଛଡ଼ା ଆମେ ଏଥିରୁ ଶକ୍ତି ପାଉଥାଉ। ଆମ ଶରୀର ଗଠନ ହେବା, ତିଆରି ହେବା ସାଙ୍ଗେ ସାଙ୍ଗେ ଆମେ ଏ ପ୍ରକାର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ କ'ଣ ମେନଲି ଆମେ ପାଇଥାଉ ଶକ୍ତି। ଠିକ୍ ଅଛି। ତାପରେ ଆସିଲା ତୁମର ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଅଧିକ ପରିମାଣରେ ଅଛି। ଆମ ଶରୀରକୁ ସ୍ନେହସାର ଯଦିଓ ଅଧିକ ପରିମାଣ ଯଦିଓ ଦରକାର, କିନ୍ତୁ ବେଶୀ ଅଧିକ ପରିମାଣରେ ଦରକାର ନାହିଁ। ଅଳ୍ପ ଅଳ୍ପ ସ୍ନେହସାରଟା ଦରକାର ହୁଏ। ଠିକ୍ ଅଛି। ତେଣୁ ବେଶୀ ଅଧିକା ଖାଇଲେ ବି ଆମକୁ ରୋଗ ହେବ, ଆଉ କମ୍ କମ୍ ଖାଇବା ଦରକାର। କ'ଣ କରୁଛି ସିଏ ନା, ଏସବୁ ଜାତୀୟ ଖାଦ୍ୟ ଆମ ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ। ସିଏ ତ ଶକ୍ତି ଯୋଗାଉଛି କି ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ଯୋଗାଉଛି, ତା ସାଙ୍ଗରେ ସାଙ୍ଗରେ ଆହୁରି ଅଧିକା ଶକ୍ତି ଜେନେରେଟ୍ ହେଉଛି ବା ତିଆରି ହେଉଛି କେଉଁଥିରୁ? ଏ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟରୁ, ଯେଉଁଟାକି ତୁମର ଚର୍ବି, ଲହୁଣୀ, ତେଲ, ଘିଅ ଆଉ ଅଣ୍ଡା ଭିତର କେଶର। ଠିକ୍ ଅଛି। ଅଣ୍ଡାର ଯେଉଁ ଧଳା ପାର୍ଟଟା ଯେଉଁଟା, ସେଇଟା ନୁହଁ, ଯେଉଁଟା କେଶରଟା ଯେଉଁଟା ଭିତରେ ଯେଉଁଟା ମଝିରେ ରହୁଛି, ସେଇଟାରେ ଥାଏ ସ୍ନେହସାର। ଠିକ୍ ଅଛି। ଉପରେ ଯେଉଁଟା ଧଳା ପାର୍ଟଟା ଥିବ ନା, ସେ ଧଳା ପାର୍ଟଟା ହେଉଛି ତୁମର ପୁଷ୍ଟିସାର ତା ଦେହରେ ଥାଏ। ହେଲା, ଆମେ ପୁଷ୍ଟିସାର ବିଷୟରେ ପଢ଼ିବା ଏବେ ଆଗକୁ। ଦେଖ ପିଲା, ୟାପରେ ଆମେ ପଢ଼ିବା ପୁଷ୍ଟିସାର। ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଛେନାରେ ଅଧିକ ପରିମାଣରେ ପୁଷ୍ଟିସାର ଅଛି। ଠିକ୍ ଅଛି। ଏ ଯେଉଁ ଜିନିଷ ଗୁଡ଼ା ତୁମେ ପଢ଼ିଲ, ଡାଲି ଦେଖିଲ, ଶିମ୍ବ ଦେଖିଲ, ହେଲା, ଯେତେ ସାରା ତୁମେ ଦେଖିବ ପିଲେ, ଯେଉଁ ଡାଲି ଜାତୀୟ ଯେତେ ଖାଦ୍ୟ ଅଛି, ଯାହା ଯାହା ଅଛି, ତୁମେ ହରଡ଼ ଡାଲି ହଉ, ମୁଗ ଡାଲି ହଉ, କାନ୍ଦୁଲ ଡାଲି ହଉ, କୋଳଥ ଡାଲି ହଉ, ତୁମର ଯାହା ବି ଯେତେ ଡାଲି ଦେଖୁଛ ତୁମେ, ଠିକ୍ ଅଛି, ସେଗୁଡ଼ାକ ସବୁଗୁଡ଼ାକ ସାଙ୍ଗରେ ସାଙ୍ଗରେ ଯେଉଁଗୁଡ଼ାକ ତୁମର ଇଏ ହେଉଛି, ଯେଉଁଟା କ'ଣ କହିଲ, ତୁମର ଯେଉଁ ଗଜା ହେଉଛି, ଯେଉଁଗୁଡ଼ା ଗଜା କରିକି ଖାଆନ୍ତି ଆମେ, ଯେମିତିକି ବୁଟ ହେଲା, ଯେଉଁଟା ଶୁଖିଲା ଚଣା ଟାଇପ୍ର ଜିନିଷ ଗୁଡ଼ାକ ହେଲା, ସେ ଜିନିଷ ଗୁଡ଼ାରେ ବି କ'ଣ ଥାଏ? ଅଧିକା ପୁଷ୍ଟିସାର ଜାତୀୟ ପୁଷ୍ଟିସାର ଥାଏ। ଠିକ୍ ଅଛି। ତୁମର ଆସିଲା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଆଉ ଛେନାରେ ଅଧିକ ପରିମାଣରେ ପୁଷ୍ଟିସାର ଅଛି। ଆଚ୍ଛା ପିଲେ, ତୁମର ଯେଉଁ ମାଛ ଅଛି, ମାଛର ତୁମେ ଯେଉଁ ଚମଡ଼ାଟା ଦେଖୁଛ, ମାଛର ଚମଡ଼ାରେ କ'ଣ ଥାଏ? ସ୍ନେହସାର ଥାଏ। କିନ୍ତୁ ମାଛର ଭିତରେ ଯେଉଁଟା ଧଳା ପାର୍ଟଟା ଯେଉଁଟା ତୁମେ ଯେଉଁ ଦେଖୁଛ, ସେଇଟା ହେଉଛି ପୁଷ୍ଟିସାର। ଠିକ୍ ଅଛି। ଆଉ ମାଂସ ଯେଉଁଟା ତୁମେ ମାଂସ ବି ଯେଉଁ ଚିକେନ୍ ଖାଇବ ମନେକର, ଚିକେନ୍ର କ'ଣ ଯେଉଁ ତାର ଯେଉଁ ଛାତି ପାର୍ଟଟା ଯେଉଁଟା କତାଳିଆ କତାଳିଆ ଲାଗେ, ଯେଉଁଟାକି ତୁମକୁ ବେଶୀ ଭଲ ଲାଗେନି, ଟେଷ୍ଟ ନଥାଏ, ସେଇଗୁଡ଼ାକରେ ଅଧିକ ପୁଷ୍ଟିସାର ଥାଏ। କିନ୍ତୁ ଯେଉଁଗୁଡ଼ା ତାର ଚର୍ବି ଅଂଶ ଗୁଡ଼ାକ, ଚର୍ବି ଯେଉଁ ପାର୍ଟ ଗୁଡ଼ାକ, ସେଗୁଡ଼ାକରେ କ'ଣ ଅଧିକା ସ୍ନେହସାର ଥାଏ। ଠିକ୍ ଅଛି। ତାପରେ ରହିଲା ଏଇ ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। କ'ଣ କ'ଣ କରୁଛି? ସ୍ନାୟୁ, ଚର୍ମ, ବାଳ ଓ ନଖ ତିଆରି କରୁଛି। ଠିକ୍ ଅଛି। ଆମ ଶରୀରରେ ଯେଉଁ ନର୍ଭସ୍ ସିଷ୍ଟମ୍ ଅଛନ୍ତି ବା ସ୍ନାୟୁ ସବୁ ଅଛି, ହେଲା, ତ ସେ ଯେଉଁ ସ୍ନାୟୁ, ଚର୍ମ ମାନେ ଚମଡ଼ା, ସ୍କିନ୍, ଆଉ ବାଳ ଆଉ ନଖ ଏସବୁ ତିଆରି କରେ। ଆଉ ଶରୀରର କ୍ଷୟ ପୂରଣ କରେ। କ୍ଷୟ ପୂରଣ କହିଲେ ମନେକର ଆମର ଯେଉଁ ଶରୀରର କ'ଣ ଗୋଟେ ନଷ୍ଟ ହେଇଛି, ମନେକର ଆମେ କେଉଁଠି ଗୋଟେ ମାଡ଼ ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ତ ସେଇଟାକୁ ପୁଣି ଆମେ ଭରୁଛେ ନା ନାହିଁ? ଧୀରେ ଧୀରେ କେତେ ଦିନ ଗଲା ପରେ ସେଇଟା ଭରି ଯାଉଛି। ତ ସେଇଟା କେଉଁଥିରୁ ହେଉଛି? ସେଇଟା ହେଉଛି ତୁମର ପୁଷ୍ଟିସାର ଜାତୀୟ ଖାଦ୍ୟ ଲାଗି ସେଇଟା ଜଲ୍ଦି ଜଲ୍ଦି ଭରୁଛି। ଓକେ।
ତାପରେ ଆସିଲା ତୁମର ଶାଗ, ତଟକା ପରିବା। ତଟକା ପରିବା ମାନେ ଫ୍ରେଶ୍ ପରିବା, ଯେଉଁଟା ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଥିବ। ଯେଉଁ ପରିବା ଗୁଡ଼ାକ ରହିକରି ଶୁଖିଗଲା ପରେ ସେଟାର ହେବନି, ତା ଦେହରେ ଜୀବସାର ସବୁ ନଷ୍ଟ ହେଇଯାଏ, ହେଲା। ଆଉ ତା ଦେହରେ ହେଲା କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚା ଲଙ୍କା, ଗାଜର, ଅଁଳା, ବାସି ତୋରାଣୀ ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଠିକ୍ ଅଛି ପିଲେ? ଏ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, ଶାଗ ହେଇଗଲା ତୁମର, ତଟକା ଫ୍ରେଶ୍ ପରିବା ଯେଉଁଗୁଡ଼ାକ, କ୍ଷୀର ଆସିଲା, କଲିଜା ଯେଉଁଟା, ମାଛ ଆଉ ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚା ଲଙ୍କା, ଗାଜର, ଅଁଳା, ବାସି ତୋରାଣୀ, ଏସବୁରେ ଜୀବସାର ଥାଏ, ହେଲା। ଏ ଯେଉଁ ଜୀବସାର ଜାତୀୟ ଖାଦ୍ୟଟା, ଇଏ କ'ଣ କରୁଛି? ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, ରୋଗ ଯେଉଁ ହେବାରୁ ବଞ୍ଚଉଛି ସେ ଆମକୁ। ଠିକ୍ ଅଛି? ତ ତେଣୁକରି ଆମକୁ ଯଦି ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିବାର ଅଛି, ତାହେଲେ ଆମକୁ ଏ ଜିନିଷ ଗୁଡ଼ା ଖାଇବା ଦରକାର। ଇଏ କ'ଣ କରୁଛି? ଶରୀରର ବୃଦ୍ଧି କରୁଛି, ତା ସାଙ୍ଗରେ ସାଙ୍ଗରେ ଆମକୁ ସ୍ୱାସ୍ଥ୍ୟ ରକ୍ଷା କରୁଛି। ସ୍ୱାସ୍ଥ୍ୟ ରକ୍ଷା କଲେ ଆମକୁ ରୋଗରୁ ବଞ୍ଚଉଛି। ଆମକୁ ବିଭିନ୍ନ ପ୍ରକାର ରୋଗ ଯେଉଁ ମାଡ଼ି ବସନ୍ତା ସବୁ, ସେ ରୋଗ ଗୁଡ଼ାକ ଆଉ ହୁଏନି। ଏ ଯେଉଁ ଜିନିଷ ଗୁଡ଼ାକ ଆମେ ତେଣୁକରି ଖାଇବା ଉଚିତ। ତେଣୁକରି ଆମକୁ କ'ଣ ଦରକାର? ଜୀବସାର ନିହାତି ଭାବେ ଜରୁରୀ। ଦେଖ ପିଲେ, ତାପରେ ଆସିଲା ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ପରିମାଣରେ ଥାଏ। ଠିକ୍ ଅଛି? ଦେଖ ପିଲେ, ତୁମେ କହିବ କି ସାର୍, ଉପରେ ତ ଶାଗ ଥିଲା, ପୁଣି ତଳେ କୁଆଡ଼େ ଶାଗ ଆଉଥରେ ଆସିଛି? ପୁଣି ଏଇଠି ଥିଲା ତଟକା ପରିବା ଥିଲା, ଏଇଠି ପନିପରିବା ଅଛି। ଉପରେ ତ ଥିଲା, ପୁଣି କ୍ଷୀର ଥିଲା, ତଳେ ବି କ୍ଷୀର ଅଛି। ଅଣ୍ଡା ଉପରେ ଥିଲା, ପୁଣି ତଳେ ଅଛି। ହଁ, ନିହାତି ଭାବେ ଦେଖ, ନିହାତି ଭାବେ ଅଛି। କାହିଁକି କହିଲ? ଦେଖ, ଗୋଟେ ଖାଦ୍ୟରେ ଯଦି ମନେକର ଜୀବସାର ଅଛି, ତା ଦେହରେ ଯେ ଆଉ ଧାତୁ ସାର ରହିବନି ବୋଲି କିଛି କଥା ନାହିଁ। ଗୋଟେ ଖାଦ୍ୟରେ, ଗୋଟେ ପ୍ରକାରର ଖାଦ୍ୟରେ ବିଭିନ୍ନ ପ୍ରକାରର ତୁମର ଯେଉଁ ପୋଷକ ବା ଖାଦ୍ୟ ସାର ସିଏ ରହିପାରିବ, କିଛି ତା ଦେହରେ କିଛି ଅସୁବିଧା ନାହିଁ। ଠିକ୍ ଅଛି? ତେଣୁକରି ତୁମର ଶାଗରେ କ'ଣ ଅଛି? ଶାଗରେ ଜୀବସାର ବି ଅଛି, ଶାଗରେ ଧାତୁ ସାର ବି ଅଛି। ତୁମର କ୍ଷୀରରେ ତୁମର ଜୀବସାର ବି ଅଛି, କ୍ଷୀରରେ ଧାତୁ ସାର ବି ଅଛି। ପନିପରିବାରେ ତୁମର ଧାତୁ ସାର ଅଛି, ଜୀବସାର ବି ଅଛି, ହେଲା। ତାପରେ ଆସିଲା ଏଗୁଡ଼ା କ'ଣ ପିଲେ? ଏଗୁଡ଼ା ହେଉଛି ଧାତୁ ସାର। ଧାତୁ କହିଲେ ପିଲେ ହେଉଛି ମେଟାଲ, ହେଲା। ମେଟାଲ ଆସୁଛି କେଉଁଠୁ? ଏ ଧାତୁ ସବୁ ଆସୁଛି କେଉଁଠୁ ନା ମାଟି ତଳୁ। ଧାତୁ ମାଟି ତଳେ ଧାତୁ ରହେ, ଠିକ୍ ଅଛି? ଆଉ ମାଟି ଭିତରେ ବି ରହେ। ତାପରେ ତା ସାଙ୍ଗରେ ସାଙ୍ଗରେ କ'ଣ ହେଇଛି, ଯେଉଁଗୁଡ଼ାକ ଯେମିତିକି ତୁମର କ୍ୟାଲସିୟମ୍ ହେଇଗଲା, ଆଇରନ୍ ହେଇଗଲା, ଜିଙ୍କ ହେଇଗଲା, ଏଗୁଡ଼ା ହେଉଛି ଗୋଟେ ଗୋଟେ ମେଟାଲ ଗୁଡ଼ାକ, ଯେଉଁଗୁଡ଼ାକ ତୁମର ମାଟି ତଳେ ଥାଏ, ହେଲା। ଆଉ ସେଗୁଡ଼ାକ କ'ଣ ହେଉଛି ତୁମର ଖାଦ୍ୟରେ, ଏ ଯେଉଁ ପନିପରିବା ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟରେ ବି ତୁମେ ଧାତୁ ଦେଖିବାକୁ ପାଇବ, ଯେଉଁଗୁଡ଼ାକି ଆମ ଦେହ ପାଇଁ ଦରକାରୀ। ଠିକ୍ ଅଛି? ତେଣୁକରି ଏ ଖାଦ୍ୟରେ ଆମର ଯେଉଁ ଧାତୁ ସାର ରହୁଛି, ଏ ଯାହା ଧାତୁ ଏଗୁଡ଼ା ଖାଇଲେ କ'ଣ ହେଉଛି? ଆମର ହାଡ଼ ଶକ୍ତ ହେଉଛି। ଯେମିତିକି ତୁମର କ୍ୟାଲସିୟମ୍। କ୍ୟାଲସିୟମ୍ କ'ଣ ପାଇଁ ଦରକାର? କ୍ୟାଲସିୟମଟା ଦରକାର ତୁମର, କ୍ୟାଲସିୟମ୍ ହେଉଛି ଗୋଟେ ଧାତୁ। ସେ ଦରକାର କେଉଁଠୁ? ତୁମର ହାଡ଼ ଷ୍ଟ୍ରଙ୍ଗ ହେବ, ହେଲା। ଆଉ ତୁମର ରକ୍ତ ତିଆରି ହେବ କେଉଁଥିରେ? ଆଇରନ୍ରେ। ତ ତେଣୁକରି ଏଗୁଡ଼ା ସବୁ, ଆଇରନ୍ କଲେ ଲୁହା, ଲୌହ, ହେଲା। ତୁମେ ଲୌହ ଲେଖା ହେଇଛି ତୁମର ବହିରେ, ହେଲା। ତ ଏଗୁଡ଼ା ହେଉଛି ଗୋଟେ ଗୋଟେ ଧାତୁ ସାର, ଯେଉଁଗୁଡ଼ାକି ଆମର କ'ଣ ଦରକାର? ଆମ ଦେହକୁ ରକ୍ତ ତିଆରି କରିବାରେ, ହାଡ଼ ଶକ୍ତ କରିବାରେ ଧାତୁ ସାର ମେନଲି ଦରକାର ପଡ଼େ, ହେଲା। ତାପରେ ଆସିଲା ପିଲେ ଜଳ। ଜଳ ଆମ ଶରୀର, ଜଳ କହିଲେ ହେଉଛି ପାଣି ପିଲେ, ଯେଉଁଟାକି ଆମ ଶରୀରକୁ ନିହାତି ଭାବେ ଦରକାର, ହେଲା। ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁ ଖାଉଛେ, ତା'ର ସାରାଂଶ, ସାରାଂଶ କହିଲେ ତା'ର ଯେଉଁ ସେ ମାନେ ଖାଦ୍ୟଟା ଡାଇଜେସନ୍ ଯେତେବେଳେ ହେଉଛି, ତା ଭିତରୁ କ'ଣ ହେଉଛି ପିଲେ? ତା ଥିରୁ ଡାଇଜେସନ୍ ହେଲା ପରେ ଗୋଟେ ରସ ବାହାରି ଯାଉଛି। ସେ ଯେଉଁ ରସଟା କ'ଣ ହେଉଛି? ଜଳରେ ମିଶିକି ରକ୍ତକୁ ଯିବ, ଠିକ୍ ଅଛି ନା? ନହେଲେ କେମିତି ଯିବ? ଜଳରେ ମିଶିଲେ ତ ସେଟା ପାଣିଆ ହେଲେ ତ ରକ୍ତରେ ଯାଇକି ମିଶିବ। ଆଉ ଜଳରେ ଯେଉଁ ଜିନିଷଟା ଆମ ଦେହ ଭିତରେ ବିଭିନ୍ନ ପ୍ରକାର ଆମେ ଯେଉଁ ଖାଦ୍ୟ ଖାଉଛେ, ତାକୁ ହଜମ ହେବା ପାଇଁ ସେ କ'ଣ ହେଉଛି? ତାକୁ ନିହାତି ଭାବେ ଜଳ ଦରକାର ପଡ଼େ, ହେଲା। ଜଣେ ବ୍ୟକ୍ତି ଦିନକୁ 4 ଲିଟର ଅତି କମ୍ ସେ ତୁମକୁ ଏଇଟା ଦେଖ, ଏଇଟା ପ୍ରାୟ କୋଶ୍ଚିନ୍ରେ ଆସୁଛି, ବହୁତ ଥର କୋଶ୍ଚିନ୍ ଆସୁଛି। ଜଣେ ବ୍ୟକ୍ତି ଦିନକୁ କେତେ ଲିଟର ଜଳ ପିଇବା ଆବଶ୍ୟକ କେତେବେଳେ ପଚାରୁଛି, କେତେବେଳେ କେତେବେଳେ ପଚାରୁଛି କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ତାର ଆନ୍ସର୍ ହେଉଛି ଜଣେ ବ୍ୟକ୍ତି ଦିନକୁ 4 ଲିଟର ଜଳ ପିଇବା ଆବଶ୍ୟକ ବା 10ରୁ 12 ଗ୍ଲାସ୍ ଜଳ ପିଇବା ଆବଶ୍ୟକ। ଠିକ୍ ଅଛି? ଲିଟର ହିସାବରେ ଯଦି ପଚାରିଥିବ, 4 ଲିଟର ଲେଖିବ। ଯଦି ଗ୍ଲାସ୍ ହିସାବରେ ପଚାରିଥିବ, 10ରୁ 12 ଗ୍ଲାସ୍ ଲେଖିବ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ପନିପରିବାରେ ଜଳ ଥାଏ। ଆମେ ଯେଉଁ ପିଲା ଯେଉଁ ଦେଖିବ, ପନିପରିବା କାଟିବ କେତେ, ତା ଭିତରେ କ'ଣ ଥିବ? ପାଣି ବାହାରିବ, ହେଲା। ତୁମେ ଦେଖିବ, ରାତିରେ ଯଦି ପନିପରିବା ରଖିଦେଇଥିବ ଜରି ଭିତରେ, ସକାଳୁ ବେଳକୁ ସେ ଭିତରେ ଜରିରେ ସବୁ ପାଣି ଲାଗିକି ଥିବ। ଆଉ କେତେଟା ଦେଖିବ ଫଳ ଅଛି, ପନିପରିବା ଅଛି, ତୁମେ କାଟିବ। ଏବେ ତୁମେ ଏପଲ୍ ଖାଉଛ, ଏପଲ୍ଟା ଓଦା ଓଦା ରହୁଛି ନା ନାହିଁ ଭିତରେ? ବିଭିନ୍ନ ପ୍ରକାର ଫଳ ଥିବ, ଦେଖିବ ଖାଇଲା ବେଳକୁ ଓଦା ଓଦା ହେଇଯାଉଥିବ। ସପୁରୀ ଖାଇବ, ସପୁରୀରେ ପାଣି ଥିବ ଦେଖିବ। ତୁମର ବିଭିନ୍ନ ପ୍ରକାର, ତୁମେ ଆଳୁ କାଟ, ଆଳୁ ଭିତରେ ବି ତୁମର ଓଦା ଓଦା ଥିବ। ସବୁ ଅଧିକାଂଶ ପନିପରିବା ଓଦା ଓଦା ଥାଏ ଭିତରେ, ତୁମେ କାଟିଲା ପରେ ତାକୁ ଜାଣିପାରିବ। ଆଉ ସେ ଓଦାଟା କ'ଣ? ସେ ଓଦାଟା ହେଉଛି ପାଣିଟା ତା ଭିତରେ ଅଛି, ହେଲା। ବୟସ ଅନୁସାରେ ଶରୀର ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ସୁଷମ ଖାଦ୍ୟ କହିଲେ ହେଉଛି ଗୋଟେ ଜଣକୁ ଯେଉଁ ବୟସ ହେଇଛି, ହେଲା, ଜଣକୁ ଯେଉଁ ବୟସ ହେଇଛି, ସେ ବୟସ ହିସାବରେ ଶରୀର ପାଇଁ ଯେତିକି ସବୁ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ଖାଦ୍ୟ ଯେତିକି ହିସାବରେ ଦରକାର। ଗୋଟେ ଖାଦ୍ୟ ମନେକର କମ୍ ଦରକାର ଥିବ, ତୁମେ ସେଇଟାକୁ ଅଧିକା ଖାଇ ଦେଇଥିବ ଗୋଟେ ଖାଦ୍ୟ ସାର, ତାହେଲେ ସେଇଟା ତୁମକୁ ଅସୁବିଧା କରିବ। ଏସବୁ ଖାଦ୍ୟ ଗୁଡ଼ାକର ସମଷ୍ଟି, ସମଷ୍ଟି କଲେ ହେଉଛି ଯୋଗ, ମାନେ ମିଶାଣ, ମାନେ ଏକାଠି କରିବା। ତାକୁ କ'ଣ କହୁଛି? ସୁଷମ ଖାଦ୍ୟ ବୋଲି ଆମେ କହୁଛେ। ତା ଭିତରୁ ଜଳ ବି ହେଉଛି ଗୋଟେ ସୁଷମ ଖାଦ୍ୟ। ଠିକ୍ ଅଛି ପିଲେ? ତାପରେ ଆସିଲା ଏ ଯେଉଁ ଖାଦ୍ୟ ଆଉ ପାନୀୟ ଜଳ, ଏଗୁଡ଼ା ଦୂଷିତ କେମିତି ହେଉଛି? ଦୂଷିତ ହେଉଛି ମାନେ ମଇଳା ହେଉଛି, ହେଲା। ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ବିଶୁଦ୍ଧ ଖାଦ୍ୟ ଖାଇବା ଆମେ ଆବଶ୍ୟକ। ଆମର ଯେଉଁ ଉତ୍ତମ ସ୍ୱାସ୍ଥ୍ୟ କହିଲେ ଭଲ ସ୍ୱାସ୍ଥ୍ୟ ହେଲା। ଭଲ ସ୍ୱାସ୍ଥ୍ୟ ପାଇଁ, ଦେହ ଯେଉଁଟା ହେଲ୍ଥ କଣ୍ଡିସନ୍ ଭଲ ରହିବା ପାଇଁ ଆମକୁ ସବୁବେଳେ କ'ଣ ଦରକାର? ଖାଦ୍ୟର ଆମର ହାଇଜିନ୍ ମେଣ୍ଟେନ୍ ହେଉଥିବା ଦରକାର, ମାନେ ବିଶୁଦ୍ଧ ହେଇଥିବା ଦରକାର ଖାଦ୍ୟ। ରନ୍ଧା ଖାଦ୍ୟ ଯଦି ଅଧିକ ସମୟ ରହିଲା, ବାସି ହୋଇଯାଇକରି ଖଟା ଲାଗେ। ଯଦି ରନ୍ଧା ହେଇଥିବ ଖାଦ୍ୟ ଦେଖିବ ତୁମେ, ରହିଲା ପରେ ଖରାପ ହେଇଯାଇଥିବ, ଘରେ କହୁଥିବେ, ମମି କହୁ ନାଇଁ ଖାଇବା ଖରାପ ହେଇଯାଇଛି, ତୁ ଖାନା ସେଇଟା, ଫୋପାଡ଼ି ଫୋପାଡ଼ି ଦେ ସେଇଟା। ତ ସେଇଟା ସେ କ'ଣ କରୁଛନ୍ତି? ସେଇଟାକୁ ଫୋପାଡ଼ି ଦେଉଛନ୍ତି। ତେଣୁ ସେ ଖରାପ ହେଇଗଲା ପରେ ସେଗୁଡ଼ା କ'ଣ ହେଉଛି? ସଢ଼ିଗଲା ପରେ ଖରାପ ହେଇକି ଗନ୍ଧି ବସିବେ, ସ୍ମେଲ୍ ହେବ, ତା ଦେହରୁ ଖଟା ଖଟା ଲାଗିବ ଆଉ ସେଇଟା ଖାଇଲେ ରୋଗ ହେବ, ହେଲା। ଖାଇବା ପୂର୍ବରୁ ଭଲ ଭାବେ ହାତ ମୁହଁ ଧୋଇବା ଉଚିତ। ତୁମେ ଯେତେବେଳେ ଖାଉଛ, ତା ପୂର୍ବରୁ ଭଲରେ ହାତ ମୁହଁ ଧୋଇବ, ଧୋଇକି ତାପରେ ବସିକି ଖାଇବ। ମାଛିମାନେ ପଚାସଢ଼ା ଜିନିଷ ଓ ଦୂଷିତ ପଦାର୍ଥରେ ବସନ୍ତି। ମାଛି ଯଦି ଦେଖିଛ ନା ବେଲେ, ମାଛିମାନେ କ'ଣ କରନ୍ତି? ଯେତେ ସବୁ ପଚାସଢ଼ା ଜିନିଷ ଥିବ ଆଉ ଗନ୍ଧିଆ ଜାଗାରେ ସବୁ ଯାଇକି ବସିଥିବେ ସବୁ, ହେଲା। ଆଉ ଦେଖିବ କିଏ କେଉଁଠି ରାସ୍ତା କଡ଼ରେ ଝାଡ଼ା ଫେରିଥିବେ ସବୁ, ସେଗୁଡ଼ାରେ ସବୁ ଯାଇକି ବସିଥିବେ, ଭଁ ଭଁ ହେଉଥିବେ, ହେଲା। ତ ଯେତେ ସବୁ ଖରାପ ପଦାର୍ଥରେ ମାଛିମାନେ ଫାଷ୍ଟ ଯାଇକି ବସନ୍ତି। ତେଣୁକରି କ'ଣ ହୁଏ? ତାଙ୍କର ଦେହର ବିଭିନ୍ନ ଅଂଶରେ ରୋଗ ଜୀବାଣୁ ସବୁ ଲାଗିଯାଆନ୍ତି। ଯେତେ ସବୁ ରୋଗ ଜୀବାଣୁ ମାଛି ଦେହରେ ସବୁ ଲାଗିକି ଆସିବ, ସେମାନେ କ'ଣ କରନ୍ତି? ସେମାନେ ଆସିକରି ଆମ ଖାଦ୍ୟରେ ବସନ୍ତି। କ'ଣ କରନ୍ତି ସେମାନେ ଆସିକରି? ସେମାନେ ଆସିକରି ଆମ ଖାଦ୍ୟରେ ବସିଲେ ସେଥିରେ ରୋଗ ଜୀବାଣୁକୁ ଛାଡ଼ି ଦିଅନ୍ତି। ଆମ ଖାଦ୍ୟରେ ଯେତେବେଳେ ସେମାନେ ବସନ୍ତି ନା, ସେ ଭିତରେ କ'ଣ ସେ ଖାଦ୍ୟର ରୋଗ ଜୀବାଣୁ ସେମାନେ ଛାଡ଼ି ଦେଇକି ପଳାନ୍ତି। ଜୀବାଣୁ ଗୁଡ଼ିକ ଆମେ ଦେଖିବା, ଆମେ କ'ଣ କରୁଛେ? ଆମେ ଦେଖୁଛେ ମାଛି ବସିବେ, ମାଛି ଓଡ଼ାରେ ମାନେ କହିଲେ ଆମେ କ'ଣ କରୁଛେ? ମାଛି ଓଡ଼େଇ ଦେଉଛେ। ମାଛି ଦେଖିଲା ମାନେ ଖାଦ୍ୟରେ ବସିଛି ମାନେ ଓଡ଼େଇ ଦେଉଛେ। କିନ୍ତୁ ସେତିକି ଟାଇମ୍ ଭିତରେ ସିଏ କ'ଣ କରୁଛି? ସେ ଯେଉଁ ମାଛି ଆସୁଛି, ସେ ତା ଗୋଡ଼ରେ ତାର ନେଇକି ଆସିଥିବ ଜୀବାଣୁମାନଙ୍କୁ, ହେଲା। ସିଏ ଆସିଲା, ବସିଲା ତୁମ ଖାଦ୍ୟରେ, ତୁମ ଖାଦ୍ୟରେ ବସିକି ହଠାତ୍ ଉଡ଼ିକି ପଳେଇଲା। ହେଲେ ତୁମେ କ'ଣ କଲ? ଏ ମାଛି ତ ଆଉ ବସେନା, ତୁମେ ତ ଦେଖିଲା ଗୋଟେ ମାଛି ବସିନି ଆଉ ତୁମେ କହିଲ ମାଛି ତ ପଳେଇଲାଣି, ଏବେ ଖାଇଦେବା। ହେଲେ ତୁମେ ଯେଉଁ ଖାଇଲ, ସେ ଯେଉଁ ବସିକି ଯେଉଁ ଗଲା, ତା ଦେହରେ ସେ କ'ଣ କଲା? ଜୀବାଣୁମାନଙ୍କୁ ଛାଡ଼ି ଦେଇକି ଗଲା। ଆଉ ତୁମେ କ'ଣ କଲ? ତୁମେ ଆରାମସେ ଖାଇଦେଲ ତାକୁ। ଖାଇଲା ପରେ କ'ଣ ହେବ ନା, ତୁମ ଦେହକୁ ରୋଗ ଯାଇକି, ରୋଗ ଜୀବାଣୁ ଯାଇକି ରୋଗ ତିଆରି କରିବ, ହେଲା। ତେଣୁକରି କ'ଣ କରିବ? ମାଛି ବସା ଖାଦ୍ୟ ଆମକୁ ଖାଇବା ଉଚିତ ନୁହଁ। ଜୀବାଣୁ ଗୁଡ଼ିକ କ'ଣ ହେବ? ଆମର ଖାଦ୍ୟ ସାଙ୍ଗରେ ଦେହ ଭିତରକୁ ଯାଇକରି ଆମକୁ ବିଭିନ୍ନ ପ୍ରକାର ରୋଗ କରାଇବ। ତେଣୁକରି ପିଲେ, ଗୋଟେ ଜିନିଷ ମନେ ରଖିଥିବ, ମାଛି ବସା ଖାଦ୍ୟ ଖାଇବନି, ହେଲା। ବଜାରରେ ବିକ୍ରି ହେଉଥିବା ବିଭିନ୍ନ ଫଳ ଓ ପନିପରିବାରେ ଧୂଳି ପଡ଼ୁଛି ଆଉ ବିଭିନ୍ନ ରଙ୍ଗ ଓ ରୋଗ ଜୀବାଣୁ ଲାଗିଥିବାରୁ ସେଗୁଡ଼ିକୁ ଭଲ ଭାବରେ ଧୋଇକରି ଖାଇବା ଉଚିତ। ଯେଉଁ ବଜାରରେ ମାର୍କେଟ ଗଲେ ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ଯେଉଁ ଫଳମୂଳ ସବୁ କିଣୁଛେ ଆଉ ପନିପରିବା କିଣୁଛେ, ସେସବୁ କ'ଣ ରୋଡ଼ ସାଇଡ଼୍ରେ ବିକ୍ରି ହେଉଥିବ, ଦେଖିବ ବହୁତ ସାରା ଧୂଳି ସେ ଭିତରେ ପଡ଼ୁଥିବ। ଆଉ ତା ଦେହରେ କ'ଣ ଦିଆହେଉଛି ବୋଲେ କଲର୍ ଦିଆହେଉଛି, ହେଲା। ତୁମେ ଦେଖିବ ତା ଦେହରେ ସବୁ ରଙ୍ଗ ଦିଆହେଉଛି, ଫଳମୂଳରେ ରଙ୍ଗ ଦିଆହେଉଛି, ତୁମର ପନିପରିବାରେ ରଙ୍ଗ ଦିଆହେଉଛି, ତୁମର ଆସିକରି ଯେଉଁ ଖାଦ୍ୟ ପଦାର୍ଥ ତୁମେ ଯେଉଁ ଖାଉଛ, ଛଣା ସବୁ ସନ୍ଧ୍ୟାରେ ଟିଫିନ୍ ବାଡ଼ଉଛ, ସେଥିରେ ବି ରଙ୍ଗ ଦିଆହେଉଛି। ତା ସାଙ୍ଗରେ ସାଙ୍ଗରେ କ'ଣ ହେଉଛି? ତା'ର ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସେଗୁଡ଼ାରେ ଥାଉଛନ୍ତି, ହେଲା। ତେଣୁକରି ସେଗୁଡ଼ା କ'ଣ କରିବ? ପନିପରିବା ଯଦି ଆଣୁଛ, ତାକୁ ଭଲ ଭାବରେ ତୁମେ ଧୋଇବ, ଧୋଇକି ଖାଇବ। କି ଫଳମୂଳ ହେଉ, କି ଗୋଟେ ଏପଲଟେ ରଖାହେଇଛି, କି ଗୋଟେ କ'ଣ କୋଳିଟେ ଅଛି, ତାକୁ କ'ଣ କରିବା ଉଚିତ? ଭଲ ଭାବରେ ଧୋଇବା ଉଚିତ, ଧୋଇକି ତୁମେ ଖାଇବ, ହେଲା। ଆମେ ସାଧାରଣତଃ ନଳକୂପ, ପାଇପ୍ ଓ କୂଅର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁ। ଆମେ କ'ଣ କରୁଛେ ପିଲେ? ନଳକୂପ ପାଣି ପିଉଛେ, ଆଉ ପାଇପ୍ ପାଣି ଯେଉଁଟା ଆସୁଛି ସେ ପାଇପ୍ ପାଣି ପିଉଛେ, ଆଉ କୂଅର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛେ। ପାନୀୟ ମାନେ ହେଉଛି ପିଇବା ପାଣି ଯେଉଁଟା, ସେଇଟା ପାନୀୟ ବୋଲି କୁହାଯାଏ। ଯେଉଁଟା ପିଇବାର ଯୋଗ୍ୟ ସେଇଟା ପାନୀୟ କୁହାଯାଏ, ହେଲା। କେତେକ ସ୍ଥାନରେ ପୋଖରୀ ଓ ନଦୀର ପାଣିକୁ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଆଉ କେତେଟା ଜାଗାରେ ପୋଖରୀ ପାଣି ଆଉ ଯେଉଁ ନଦୀର ପାଣି, ତାକୁ ବି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି, ହେଲା। କିନ୍ତୁ କ'ଣ ହେଉଛି ଦେଖ, ନଦୀ ଯେଉଁ ପୋଖରୀରେ ଯେଉଁମାନେ ଗାଧୋଉଛନ୍ତି ବା ପାଣି ବ୍ୟବହାର କରୁଛନ୍ତି, ସରି, ପାଣି ଯେଉଁଟା ବ୍ୟବହାର କରୁଛନ୍ତି, ସେଇଟା କ'ଣ ହେଉଛି? ନଦୀରେ କ'ଣ ହେଉଛି? ଗାଈ ଗାଧେଇଲା ସେଇଠି, ମଇଁଷି ଗାଧେଇଲା ସେଇଠି, ଯେଉଁ ନଳିତା ବିଡ଼ା ଯେଉଁଗୁଡ଼ା ସେଇଟା ସବୁ ସେ ପାଣି ଭିତରେ ରଖିକି ପଚେଇଲେ। ଲୋକ ସବୁ ଯାଉଛନ୍ତି ଯେଉଁ ବାହାରକୁ ଯେଉଁ ଯାଉଛନ୍ତି, କ'ଣ ଯେଉଁମାନେ ଝାଡ଼ା ପରିସ୍ରା କରିବାକୁ ଯାଉଛନ୍ତି, ସେମାନେ ଯାଇକି ସେଇଠି ଶୌଚ ହେଉଛନ୍ତି ସେଇ ପାଣିରେ। ଆଉ କଳକାରଖାନାରୁ ଆସିକି ସେଠୁ ଦୂଷିତ ଜଳ ସବୁ, କଳକାରଖାନା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରୁ ଆସିବ ସବୁ ଖରାପ ଜଳ, ସେଇଠି ଆସିକି ନଦୀରେ ମିଶୁଛି। ତା ସାଙ୍ଗେ ଲୋକ କ'ଣ କରୁଛନ୍ତି? ସେଠି ମୂର୍ତ୍ତି ଭସଉଛନ୍ତି। ଜୀବଜନ୍ତୁ ଯେଉଁ ମରିଗଲା ପରେ ସେଠି ଫୋପାଡ଼ି ଦେଉଛନ୍ତି ନେଇକି। ଏସବୁ ଜିନିଷ ହେଲେ କ'ଣ ହେଉଛି? ନଦୀ ଜଳ ସବୁ ଖରାପ ହେଇଯାଉଛି, ହେଲା। ତା ସାଙ୍ଗରେ ସାଙ୍ଗରେ ଦେଖ ପୋଖରୀ ହୁଡ଼ା କଥା। ପୋଖରୀ ହୁଡ଼ାରେ କ'ଣ କହୁଛି? ପୋଖରୀ ହୁଡ଼ାରେ ଆମେ ଅଳିଆ ପକାଉଛେ, ପୋଖରୀ ମଧ୍ୟରେ କ'ଣ ହେଉଛି? ଦଳ ଆଉ ପଙ୍କ ଅଧିକା ହେଇଯାଉଛି, ଖରାପ ହେଉଛି। ବେଳେବେଳେ ଦଳ ପଙ୍କ ବଢ଼ିଯାଉଛି। ପୋଖରୀରେ କ'ଣ ହେଉଛି? ବାସନ ମାଜୁଛନ୍ତି ଲୋକ, ସେଇ ପୋଖରୀରେ ଗାଧୋଉଛନ୍ତି, ସେଇ ପୋଖରୀରେ ତୁମର ସେଇ ଗାଈ ମଇଁଷି ସବୁ ସେଇ ପୋଖରୀରେ ବି ଗାଧୋଉଛନ୍ତି କେତେ ଜାଗାରେ। ତ ଏସବୁ ଜିନିଷ ଗୁଡ଼ା ହେଲେ କ'ଣ ହେଉଛି? ଆଉ ଲୁଗା ସଫା କରୁଛନ୍ତି ସେଇଟା ବସିକି, ତାର ଯେଉଁ ପୋଖରୀରେ ଯେଉଁ ପାହାଚ ଥିବ ସେଇଟା ବସିକି ଲୁଗା କାଚୁଥିବେ ସବୁ। ଏସବୁ ଜିନିଷ ହେଲେ କ'ଣ ହେଉଛି? ପୋଖରୀର ଜଳ ଦୂଷିତ ହେଇଯାଉଛି। ହେଲା, କୂଅ ପାଖରେ ପାଇଖାନା, ନାଳ ନର୍ଦ୍ଦମା ରହିଲେ, କୂଅ ପାଖରେ ଗାଧୋଇଲେ, ବାସନ ମାଜିଲେ, ଲୁଗା ସଫା କଲେ କୂଅ ଜଳ ଦୂଷିତ ହୁଏ। ହେଲା, ଦୂଷିତ ଜଳ ଯଦି ଆମେ ବ୍ୟବହାର କରିବା, ଦୂଷିତ ଜଳକୁ ଆମେ ଯଦି ବ୍ୟବହାର କରୁଛେ, ତାହେଲେ କ'ଣ ହେଉଛି? ଆମର ବିଭିନ୍ନ ପ୍ରକାର ପେଟ ରୋଗ ହେବ। ହେଲା, ପେଟ ଖରାପ ହେଇକି ପେଟରେ ବିଭିନ୍ନ ପ୍ରକାର ରୋଗ ହେବ, ଆଉ ଚର୍ମ ରୋଗ ବି ହେବ, ସ୍କିନ୍ ଡିଜିଜ୍ ଯେଉଁଟା ଚର୍ମରେ ସବୁ ରୋଗ ହେବ। ତାପରେ କ'ଣ ହେବ? ଗୃହପାଳିତ ପଶୁଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୁଏ। ହେଲା, 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ, 1 ଘନ ସେଣ୍ଟିମିଟର କହିଲେ ତାର ଯେଉଁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟି ଯାକ 1 1 ସେଣ୍ଟିମିଟର ହେଇଥିବ। ହେଲା, ଠିକ୍ ଅଛି। ଗୋଟେ ଛୋଟିଆ ପିସ୍ଟେ ତୁମେମାନେ ଯେଉଁ ଦେଖିଛ, କ'ଣ ନେଉଛ ସେଇଟା, ତମମାନେ ଯେଉଁ ପିଲା ଯେଉଁ କ୍ୟୁବ୍ ଖେଳିଛ ନା, ସେ କ୍ୟୁବ୍ରେ ଦେଖିଛ, ତାର କ୍ୟୁବ୍ଟାର ଯେଉଁ କ୍ୟୁବ୍ ଗୁଡ଼ା ଦେଖିଥିବ, କଲର୍ ଥିବ ସବୁ ତା ଦେହରେ ଅଲଗା ଅଲଗା ପ୍ରକାରର। ତାର କଲର୍ ଗୁଡ଼ାକ ଆମେ ସବୁ ସେଟ୍ କରୁଛେ, ସବୁ ଗୋଟେ ଜାଗାରେ ସାଇଜ୍ କରି ରଖୁଛେ, ତ ସେଇଟାକୁ କ୍ୟୁବ୍ କୁହାଯାଏ। କ୍ୟୁବ୍ରେ କ'ଣ ହେଇଥାଏ? କ୍ୟୁବ୍ କହିଲେ ହେଉଛି ଓଡ଼ିଆରେ ହେଉଛି ଘନ। ହେଲା, ତାର ଦେଖିବ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଚାରିଆଡ଼ୁ ସବୁ ଯେଉଁ ଧାର ଗୁଡ଼ାକର ଲେନ୍ଥ ସମାନ ଥିବ। ହେଲା, ଆଉ ସବୁଆଡ଼ର ସାଇଜ୍ ସେ ସମାନ ପୁରା, ତେଣୁକରି ତାକୁ କ'ଣ କୁହାଗଲା? ଘନ କୁହାଗଲା। ସେଇଭଳିଆ ସେଇଟା ଗୋଟେ ବଡ଼ ସାଇଜ୍ଟା, ତାର ଗୋଟେ ଛୋଟ ସାଇଜ୍ଟା ନେବ। ହେଲା, ଗୋଟେ 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଚାରିପଟରୁ 1 ସେଣ୍ଟିମିଟର ଲେନ୍ଥର ଥିବ। ହେଲା, ତ ଲେନ୍ଥ, ବ୍ରେଥ୍, ହାଇଟ୍ ସବୁଗୁଡ଼ା 1 ସେଣ୍ଟିମିଟର ଥିବ, ମାନେ କେତେ ଛୋଟଟା ହେଇଥିବ ତୁମେ ଚିନ୍ତା କର। ଏତେ କମ୍ ଜାଗାରେ ଯେତିକି ପାଣି ରହିବ, ସେତିକି ର ପୋଖରୀ ପାଣି ଯଦି ନେବ, ତା ଦେହରେ ଲକ୍ଷ ଲକ୍ଷ କ'ଣ ଥାନ୍ତି? ରୋଗ ଜୀବାଣୁ ସବୁ ଥାଆନ୍ତି ତା ଦେହରେ। ହେଲା, ଜଳକୁ ଫୁଟେଇ ଦେଲେ ତାହା ଜୀବାଣୁମୁକ୍ତ ହୁଏ। ଜଳକୁ କ'ଣ କରିବ ତୁମେ? 10 ମିନିଟ୍ ପୁରା ଯଦି ପୁରା ମାନେ ଗରମ ହେବ, ଜଳର ଗରମ ଯେଉଁ ହେବା ଯେଉଁଟା ଫୁଟିବା ଆରମ୍ଭ ହେଉଛି କେତେ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଜଳ ଫୁଟିବା ଆରମ୍ଭ ହୁଏ। ହେଲା, ଫୁଟିକି 10 ମିନିଟ୍ ଯେତେବେଳେ ଫୁଟିବ ପୁରା ଭଲସେ, ତାହେଲେ କ'ଣ ତା ଦେହରେ ଯେଉଁ ଜୀବାଣୁମାନେ ଥିବେ ସେମାନେ ସମସ୍ତେ ମରିଯିବେ। ହେଲା, ଆଉ ଗୋଟେ ପ୍ରକାର କଥା ବି ଅଛି, ଯଦି ତୁମେ ଜଳରେ ଚୂନ ମିଶା ହେବ, କ୍ଲୋରିନ୍ ମିଶାଇବ, ବ୍ଲିଚିଂ ପାଉଡ଼ର ବି ପକାଇବ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍। ହେଲା, ଏ ଚାରିଟା ଜିନିଷ ମନେ ରଖ। ଜଳରେ ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର, ପୋଟାସିୟମ୍ ପରମାଙ୍ଗାନେଟ୍ ଯଦି ମିଶାଉଛ, ତାହେଲେ ତା କ'ଣ ହେବ? ଜୀବାଣୁମୁକ୍ତ ହେବ ଜଳଟା। ହେଲା, ଆଜିକାଲି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଘରେ ଫିଲ୍ଟର ଆଉ ପାଣି ଛଣା ଯନ୍ତ୍ର ବ୍ୟବହାର କରାଯାଉଛି। ତୁମର ଯେଉଁ ଘରେ ଆଜିକାଲି କ'ଣ ପିଓର ପାଣି ପାଇବା ପାଇଁ, ହେଲା, କ'ଣ କରୁଛନ୍ତି? ଫିଲ୍ଟର ଲଗାଉଛନ୍ତି, ଆହୁରି ଯେଉଁ ଆରଓ ଯେଉଁଟା ଲଗାଉଛନ୍ତି, ସେଇଟା ୱାଟର ପ୍ୟୁରିଫାୟର ଯେଉଁଟାକ, ସେଗୁଡ଼ାକ ବ୍ୟବହାର ହେଉଛି। ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଅସ୍ୱାସ୍ଥ୍ୟକର ପରିବେଶ ସ୍ୱାସ୍ଥ୍ୟକର ନଥିବ। ଚାରିଆଡ଼େ ଆମର ଘର ପଟେ କିଏ ଅଳିଆ ପକାଉଥିବ, କିଏ କେଉଁଠି ପଚାସଢ଼ା ଖାଦ୍ୟ ପଡ଼ୁଥିବ, ହେଲା, ଚାରିଆଡ଼େ କେଉଁଠି ଗାଈ ଗୁହାଳ ଥିବ ପାଖରେ ଘର ପାଖକୁ, ତ ସେଗୁଡ଼ା ସବୁ କ'ଣ ହେବ? ଏଗୁଡ଼ାକୁ ଆମେ କହିବା ଅସ୍ୱାସ୍ଥ୍ୟକର ପରିବେଶ। ହେଲା, ବୁଝିହେଲା? ସେ ଭିତରେ ରହିବା ଯଦି ଆମେ, ତାହେଲେ ଆମକୁ କ'ଣ ହେବ? କେଉଁଠି ଡ୍ରେନ୍ ଯାଇଥିବ ପାଖରେ, ତ ସେଇଠି କ'ଣ ହେବ? ସେଇଟା ହେଉଛି ଆମେ ଅସ୍ୱାସ୍ଥ୍ୟକର ପରିବେଶ ବୋଲି କହିବା, ଯେଉଁଟାକି ଆମକୁ ବିଭିନ୍ନ ପ୍ରକାର ରୋଗ ନେଇକି ଆସେ। ଆମେ ରହୁଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଆମେ ଯେଉଁ ଜାଗାରେ ରହୁଛେ ସେ ଜାଗାକୁ ତେଣୁକରି ପରିଷ୍କାର ପରିଚ୍ଛନ୍ନ କ୍ଲିନ୍ କରିକି ରଖିଲେ ଆମକୁ ରୋଗ ହେବ ନାହିଁ। ହେଲା, ଆଉ ଆମ ପାଇଁ ମଶା ଆଉ ମାଛି, ମଶା ଗୋଟେ ମାଛି ଗୋଟେ, ଏ ଦୁଇଟା ହେଉଛନ୍ତି ଆମ ପାଇଁ ଅପକାରୀ। ଅପକାରୀ ଜୀବ କହିଲେ ପିଲେ, ଉପକାର ଯିଏ କରୁଛି ସିଏ ଉପକାରୀ, ତାର ଓଲଟାଟା ମାନେ ଯିଏ କ୍ଷତି କରୁଛି। ହେଲା, ଯିଏ ଉପକାର ବା ଭଲ କରୁଛି ତାକୁ କୁହାହେଲା ଉପକାରୀ ବୋଲି ଆମେ କହିବା। ଯିଏ ଉପକାର ନ କରିକି ତାର ଓଲଟା କରୁଛି, ମାନେ ଆମର ଯେଉଁ ଲାଭ ବଦଳରେ କ୍ଷତି କରୁଛି ଯିଏ, ହେଲା, ତାକୁ କୁହାଯାଏ ଅପକାରୀ ଜୀବ, ଯିଏ ଆମର ବହୁତ ଖରାପ କରେ। ହେଲା, ମଶା ଆଉ ମାଛି ଏ ଦୁଇଟା ହେଉଛନ୍ତି ଆମ ପାଇଁ ଅପକାରୀ ଜୀବ। ମାଛିମାନଙ୍କ ଦ୍ୱାରା କ'ଣ ବ୍ୟାପୁଛି ପିଲେ? ହଇଜା ଆଉ ଆମାଶୟ ଆଦି ପେଟ ରୋଗ ବ୍ୟାପେ। ଦୁଇଟା ପେଟ ରୋଗ, ଯେଉଁଟା ଗୋଟେ ହଇଜା ଆଉ ଗୋଟେ ହେଉଛି ଆମାଶୟ, ଏ ଦୁଇଟା ରୋଗ ତୁମର ମାଛି ଦ୍ୱାରା ବ୍ୟାପେ। ଠିକ୍ ଅଛି, ଏବେ ଜାଣିବା ଯେ ମାଛି ବିଷୟରେ କିଛି କଥା ଆଉ ମଶା ବିଷୟରେ କିଛି କଥା ଜାଣିବା। ହେଲା, ଦେଖ, ଗୋଟେ ମାଛି ଥରକୁ ଗୋଟେ ଥରରେ ଗୋଟେ ମାଛି ଥରକୁ 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦିଏ। ଗୋଟେ ଚିନ୍ତା କର ପିଲେ, ଗୋଟେ ମାଛିଟେ ଗୋଟେ ଥରରେ ବସିଲା, 120ରୁ 160ଟା ଅଣ୍ଡା ଦେଲା, ମାନେ 120ରୁ 160 ମାଛି ସିଏ ତିଆରି କରୁଛି ଗୋଟେ ଥରରେ। ଥରେ ଅଣ୍ଡା ଦେଲା ମାନେ, ହେଲା, ମାନେ ଚିନ୍ତା କର କେତେ ସ୍ପିଡ଼ରେ ସେମାନେ ବଢ଼ନ୍ତି। ତେଣୁକରି ଜୋର ଜୋର ବେଶୀ ବେଶୀ ମାଛି ଦେଖିବ ଗୋଟେ ଗୋଟେ ଜାଗାରେ ଅଧିକା ଅଧିକା ମାଛି ଥିବେ, ପୁରା ହଜାର ହଜାର ମାଛି ବସିଥିବେ, ଶହ ଶହ ମାଛି ବସିଥିବେ ଗୋଟେ ଗୋଟେ ଜାଗାରେ। ଗୋଟିଏ ମାଛି ତାର ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ଗୋଟେ ମାଛି ଯେତେ ଦିନ ବଞ୍ଚୁଛି ତା ଭିତରେ ସେ କ'ଣ କରୁଛି? 5ରୁ 6 ଥର ଅଣ୍ଡା ଦିଏ। ମନେକର 5 ଥର ଦେଲା, 120ରୁ 160 ମନେକି ଚାଲ, ମନେକର 120 ନେଲେ ଆମେ, 120 ଯଦି 5 ଥର ନେଲେ କେତେ ହେଲା? 600 ହେଲା। 600 ଅଣ୍ଡା ସିଏ ଦେଲା। ଯଦି 6 ଥର ହେଲା, 720ଟା ଅଣ୍ଡା ଦେଲା, ମାନେ 720 ମାଛି, ଗୋଟେ ମାଛି 720 ମାଛି ତିଆରି କରୁଛି। ଚିନ୍ତା କର ମାନେ କେତେ ସ୍ପିଡ଼ରେ ମାଛି ବଂଶ ବଢ଼ାଉଛି। ହେଲା, ମଶାମାନେ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ଯେଉଁ ମଶାମାନେ କ'ଣ ଅନ୍ଧାରିଆ ଜାଗା କେଉଁଠି ଦେଖିବେ, ହେଲା, ସେ ଭିତରେ ଥିବେ, ନହେଲେ ପାଣି ଯଦି ଜମିକି ରହୁଛି କେଉଁଠି, ଡ୍ରେନ୍ ମନେକର ଯାଉଛି, ଡ୍ରେନ୍ ଚୋକ୍ ହେଇକି କେଉଁଠି ପାଣି ଜମିକି ଅଛି, ହେଲା, କେଉଁଠି ତୁମେ ପାଣି ଛାଡ଼ି ଦେଇଛ, ଖରାପ ହେଇକି ରହିଛି, ସେଭଳିଆ ପାଣିରେ ସେମାନେ କ'ଣ କରି ଜନ୍ମ ହେବେ, ହେଲା। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ହେଉଛନ୍ତି ମଶା। ମଶା କ'ଣ କରୁଛି ବୋଲେ ତିନିଟା ରୋଗ କରେ। ଗୋଟେ ହେଉଛି ମ୍ୟାଲେରିଆ, ଗୋଟେ ହେଉଛି ବାତ ଜ୍ୱର, ଆଉ ଗୋଟେ ହେଉଛି ଡେଙ୍ଗୁ ଜ୍ୱର। ଏ ତିନିଟା ଜ୍ୱର କରିବ ମଶା କରିବ, ହେଲା। ମ୍ୟାଲେରିଆର ପିଲେ ମନେ ରଖ ପିଲେ, ଦେଖ ଏଇଠି ଦେଇଛି, ଯେଉଁ ମ୍ୟାଲେରିଆଟା ହେଉଛି ଏଇଟା କରୁଛି କି ମ୍ୟାଲେରିଆ ରୋଗ କରୁଛି ମାଇ ଏନୋଫିଲିସ୍। ଏଇଟା ମନେ ରଖ ପିଲେ, ମ୍ୟାଲେରିଆ କରାଏ ମାଇ ଏନୋଫିଲିସ୍ ମଶା। ଏଇଟା ଯେଉଁ ତିନିଟା ଯେଉଁ ଜ୍ୱର ଅଛି, ଯେଉଁ ମ୍ୟାଲେରିଆ, ବାତ ଜ୍ୱର ଆଉ ଡେଙ୍ଗୁ ଜ୍ୱର, ଏ ତିନିଟି ଯାକର ଯେଉଁ ଜୀବାଣୁ ହେଉଛନ୍ତି, ଜୀବାଣୁ, ଏ ଯେଉଁ ଜୀବାଣୁ ତାର ଅଛି, ସେ ଜୀବାଣୁର ବାହକ, ବାହକ ମାନେ ତାଙ୍କୁ ଆଣିକି ଆମ ଦେହରେ ଛାଡ଼ୁଛନ୍ତି। କିଏ ଛାଡ଼ୁଛି? ମଶା ଛାଡ଼ୁଛି, ହେଲା। ଆଉ ଯେଉଁ ମଶା ଛାଡ଼ୁଛି, ଏ ଯେଉଁ ତିନି ପ୍ରକାର ମ୍ୟାଲେରିଆ ଯେଉଁ ଅଛି, ସରି, ଯେଉଁ ଜ୍ୱର ଅଛି, ଗୋଟେ ହେଉଛି ମ୍ୟାଲେରିଆ ଜ୍ୱର, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ମ୍ୟାଲେରିଆଟା ଗୋଟେ ଅଲଗା ପ୍ରକାର ମଶା, ବାତ ଜ୍ୱର ଅଲଗା ପ୍ରକାର ମଶା, ଡେଙ୍ଗୁ ଜ୍ୱର ଅଲଗା ପ୍ରକାର ମଶା। ମ୍ୟାଲେରିଆ ଯେଉଁ ବ୍ୟାପୁଛି ସେଇଟା ହେଉଛି କ'ଣ? ମାଇ ଏନୋଫିଲିସ୍ ମଶା। ମ୍ୟାଲେରିଆ ବ୍ୟାପେ ମାଇ ଏନୋଫିଲିସ୍ ମଶା ଦ୍ୱାରା। ବାତ ବ୍ୟାପେ କ୍ୟୁଲେକ୍ସ ମଶା ଦ୍ୱାରା। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ। ମ୍ୟାଲେରିଆ ହେଉଛି କିଏ? ମାଇ ଏନୋଫିଲିସ୍। ବାତ ଜ୍ୱର ହେଉଛି ମାଇ କ୍ୟୁଲେକ୍ସ। ଡେଙ୍ଗୁ ଜ୍ୱର ହେଉଛି ଏଡିସ୍ ମଶା। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ମନେ ରଖ ପିଲା, ଏଇଟା ମ୍ୟାଲେରିଆ କାହା ଦ୍ୱାରା ବ୍ୟାପେ? ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ। ବାତ ଜ୍ୱର କାହା ଦ୍ୱାରା ବ୍ୟାପେ? ବାତ ଜ୍ୱର ହେଉଛି ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ବ୍ୟାପେ। ଆଉ ଡେଙ୍ଗୁ ଜ୍ୱର ହେଉଛି ତୁମର ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ। ଠିକ୍ ଅଛି, ଏ ତିନିଟା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତିନିଟା କେତେବେଳେ କେତେବେଳେ ବି ଆସିପାରେ ଏକ୍ଜାମ୍ରେ, ହେଲା। ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରିକି ରୁହନ୍ତି। ମୂଷା ଯେଉଁଗୁଡ଼ାକ ଅଛନ୍ତି, ସେ ମୂଷାମାନେ କ'ଣ କରୁଛନ୍ତି? କେଉଁଠି ଗନ୍ଧିଆ ଜାଗା ଦେଖିବେ, ଖରାପ ଜାଗା, ଅଳିଆ ଆବର୍ଜନା ପଡ଼ିକି ଥିବ, ସେଇଠି ସେମାନେ ରହିବେ, ହେଲା। ଆଉ ମୂଷାମାନଙ୍କ ଦ୍ୱାରା ଖାସ୍ କରିକି ଏଇଟା ଏମାନେ ଗୋଟେ ରୋଗ କରାନ୍ତି, ତାକୁ କୁହାଯାଏ ପ୍ଲେଗ୍ ରୋଗ, ହେଲା। ମୂଷାମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ହୁଏ। ଠିକ୍ ଅଛି। କଳକାରଖାନାର ଧୂଆଁ ଓ ଧୂଳିକଣା। କଳକାରଖାନା ଦେଖିବ, ଯେଉଁଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥିବ, କଳକାରଖାନା ଥିବ, ସେଠୁ ସେ ଗୋଟେ ଚିମ୍ନିରୁ ବହୁତ ଜୋରରେ ଧୂଆଁ ଉଠୁଥିବ, ହେଲା। ଆଉ ଧୂଳିକଣା, ସେଠୁ ବହୁତ ଡଷ୍ଟ ବି ଉଠୁଥିବ ସେଠି, ହେଲା। ଆଉ ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ସିମେଣ୍ଟ କାରଖାନାରେ ବି ସିମେଣ୍ଟ ଯେତେବେଳେ ତିଆରି ହେଉଛି ନା, ସେଠି ବହୁତ ସାରା ସିମେଣ୍ଟ ଗୁଣ୍ଡ ଉଠୁଥିବ। ଲୁଗା କଳରେ କ'ଣ ହେଉଛି? ତୁଳାର ତନ୍ତୁ, ତୁଳା ଗୁଡ଼ା ଦେଖିଛ ନା? ତୁଳା ଗୁଡ଼ା ସବୁ ଛୋଟ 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 ଛୋଟ, ସେ ଭିତରେ ସରୁ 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 ତନ୍ତୁ ଗୁଡ଼ା ଥାଏ ତା ଦେହରେ, ହେଲା, ଯେଉଁଟାକି ପବନରେ ଉଡ଼ୁଥାଏ, ହେଲା। ସିଏ କ'ଣ ହେବ? ଧୀରେ ଧୀରେ ତୁମର ପ୍ରଶ୍ୱାସରେ ଯାଇ, ପ୍ରଶ୍ୱାସ କହିଲେ ପିଲେ ଆମେ ଯେଉଁଟା ନାକ ଭିତରକୁ ନେଉଛେ ପବନଟା, ତାକୁ ଆମେ କହୁଛେ ପ୍ରଶ୍ୱାସ। ଯେଉଁଥିରେ ଆମେ ଅମ୍ଳଜାନଟା ଭିତରକୁ ଯାଏ, ହେଲା, ସେଇଟାକୁ କହୁଛେ ପ୍ରଶ୍ୱାସ। ଯେଉଁଟାକୁ ଆମେ ବାହାରକୁ ଛାଡ଼ୁଛେ ସେଇଟାକୁ କହନ୍ତି ନିଶ୍ୱାସ, ହେଲା। ତ ସିଏ କ'ଣ ହେଉଛି? ତନ୍ତୁଟା ପ୍ରଶ୍ୱାସରେ ଯାଇକରି କେଉଁଠି ଜମୁଛି? ତୁମକୁ ବିଭିନ୍ନ ପ୍ରକାର ରୋଗ କରାଇବ, ଶ୍ୱାସ, ଯକ୍ଷ୍ମା, ହୃଦରୋଗ କରାଇବ, ହେଲା। ଏଇଟା ଯିବ କେଉଁଠି ପିଲେ? ଲଙ୍ଗସକୁ ଯିବ ଡାଇରେକ୍ଟ, ହେଲା। ଆଉ ସିଏ ଯାଇକି କ'ଣ କରିବ? ତୁମର ଶ୍ୱାସ ରୋଗ ହେଇପାରେ, ଆଉ ଯକ୍ଷ୍ମା ଆଉ ହୃଦରୋଗ ହେଇପାରେ। ଚିନି କଳ, କାଗଜ କଳ ଆଉ ଚମଡ଼ା କାରଖାନା ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୋଇଥାଏ। ତୁମର ଯେଉଁ ଚିନି ଯେଉଁଠି ତିଆରି ହେଉଛି, ଆଉ ଯେଉଁଠି କାଗଜ ଫ୍ୟାକ୍ଟ୍ରି, ଯେଉଁଠି କାଗଜ ସବୁ ତିଆରି ହେଉଛି, ଆଉ ଯେଉଁଠି ଚମଡ଼ାର ପ୍ରୋସେସିଂ ପ୍ଲାଣ୍ଟ ଅଛି, ଚମଡ଼ାରେ ବିଭିନ୍ନ ପ୍ରକାର ବେଲ୍ଟ, ପର୍ସ ଆଉ ଚମଡ଼ାର ବ୍ୟାଗ୍, ଚମଡ଼ାର ଜ୍ୟାକେଟ୍ ଯେଉଁଟା ସବୁ ତିଆରି ହେଉଥିବ ସେଇଠି, ହେଲା। ଏଇଠି କ'ଣ ହେଉଛି? ସେଠୁ ସବୁ ପାଣି ବାହାରେ, ଖରାପ ସବୁ ପଚାସଢ଼ା ପାଣି ବାହାରିକି ଯିବ। ସେ ଯାଇକି କ'ଣ କରିବ? ତୁମର ବାହାରକୁ ଗଲା, ବାହାରେ ରହିଲା ମାନେ କ'ଣ? ବର୍ଷା ହେଲା ମାନେ ସେ ପାଣି ପୁଣି ବର୍ଷା ଜଳ ସାଙ୍ଗେ ମିଶିକି ଅଲଗା ଜାଗାରେ ଯାଇକି ନଦୀ ଜଳରେ ମିଶିବ, ହେଲା। ନଦୀ ନାଳ ଜଳରେ ମିଶିଲା ପରେ ସେଇଟା କ'ଣ ହେବ? ପାଣିଟା ଖରାପ ହେବ ସେ ପାଣି ଗୁଡ଼ା ବି, ହେଲା। ଆଉ ଏଇଟା ବି ମନେ ରଖିଲ, ମୁଁ ଏବେ କହିଥିଲି ମାଇ ଏନୋଫିଲିସ୍, ମାଇ କ୍ୟୁଲେକ୍ସ ଆଉ ଏଡିସ୍। ମ୍ୟାଲେରିଆ ହେଉଛି ତୁମର ମାଇ ଏନୋଫିଲିସ୍, ବାତ ଜ୍ୱର ହେଉଛି ମାଇ କ୍ୟୁଲେକ୍ସ, ଆଉ ଡେଙ୍ଗୁ ଜ୍ୱର ହେଉଛି ଏଡିସ୍ ମଶା, ହେଲା। ଘର ଚାରିପାଖରେ ମଇଳା ଓ ପଚାସଢ଼ା ଜିନିଷ, ଘର ଚାରିପାଖରେ ମଇଳା ଓ ପଚାସଢ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୁଏ। ଆମେ ଯଦି ଘର ଚାରିପାଖରେ ମଇଳା ପକାଇବା, ପଚାସଢ଼ା ଯେଉଁ ସଢ଼ି ଯାଇଥିବା ଜିନିଷ ସବୁ ଫୋପଡ଼ା ଫୋପଡ଼ି କରିବା, ତାହେଲେ କ'ଣ ହେବ? ଆମର ଯେଉଁ ଚାରିପଟର ପରିବେଶ ସିଏ ଦୂଷିତ ହେବ। ଠିକ୍ ଅଛି ପିଲେ, ଏଇଟା ହେଇଗଲା ତୁମର ଟୋଟାଲ୍ ଡିସ୍କସନ୍। ଏବେ ଆମେ କ'ଣ କରିବା? ଆ ପରେ ଆଉ ଗୋଟେ ଆମର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆ ଦେହରେ ଟୋଟାଲ୍ କୋଶ୍ଚିନ୍ ଅଛି ପିଲେ, 35ଟା କୋଶ୍ଚିନ୍ ଅଛି। 35ଟା କୋଶ୍ଚିନ୍କୁ ଡିସ୍କସ୍ କରିବା। ଠିକ୍ ଅଛି ପିଲେ, ବର୍ତ୍ତମାନ ପାଇଁ ଏତିକି। ତୁମମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ତୁମର ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିବାକୁ ଜମା ବି ଭୁଲିବନି। ଠିକ୍ ଅଛି ପିଲେ, thank you.